Morning, welcome to my channel SKLR Education. ଆଜି ଆମେ ତୃତୀୟ ଶ୍ରେଣୀ ଗଣିତ ବହିର ପାଠ 12 ଆସ ବାଣ୍ଟିବା ପାଠଟିର ପାର୍ଟ 2ଟି କରିବା, ମାନେ କ୍ରମାନ୍ୱୟରେ ବିୟୋଗ ଦ୍ୱାରା ହରଣ କେମିତି କରିବା ସେଇଟା କରିବା। ଦେଖ, ଅଣ୍ଡା ଥିଲା 8ଟି, 8ଟି ଅଣ୍ଡା ଅଛି। ପ୍ରଥମେ ଛୁଆ ହେଲେ ଦୁଇଟି, ଦୁଇଟି ଛୁଆ ହେଲେ ଅଣ୍ଡା ରହିଲା କେତୋଟି? 8 ବିୟୋଗ 2, 6ଟି। ପୁଣି ଛୁଆ ହେଲେ ଦୁଇଟି, ପୁଣି ଆଉ ଦୁଇଟି ଛୁଆ ହେଲେ ଅଣ୍ଡା ରହିଲା କେତୋଟି? 6 ବିୟୋଗ 2 ସମାନ 4ଟି। ଏବେ ଆମେ ବିୟୋଗ କରି କରିକି ବାହାର କରିବା। ପୁଣି ଛୁଆ ହେଲେ ଦୁଇଟି, ପୁଣି ଆଉ ଦୁଇଟି ଛୁଆ ହେଲେ ଅଣ୍ଡା ରହିଲା କେତୋଟି? 4 ବିୟୋଗ 2 ସମାନ 2ଟି। ତାପରେ ପୁଣି ଛୁଆ ହେଲେ ଦୁଇଟି, ଆଉ ଦୁଇଟି ଛୁଆ ହେଇଗଲେ ଅଣ୍ଡା ରହିଲା କେତୋଟି? 2 ବିୟୋଗ 2 ସମାନ 0। ତାହେଲେ କେତୋଟି ଅଣ୍ଡା ଥିଲା ମୋଟରେ? 8ଟି। ପ୍ରତିଥରରେ କେତୋଟି ଅଣ୍ଡାରୁ ଛୁଆ ବାହାରିଲେ? ଦୁଇଟି ଅଣ୍ଡାରୁ ଛୁଆ ବାହାରିଲେ। କେତେ ଥରରେ 8ଟି ଅଣ୍ଡାରୁ ଛୁଆ ହେଲେ? କେତେ ଥରରେ 8ଟି ଅଣ୍ଡାରୁ ଛୁଆ ହେଲେ? 4 ଥରରେ। ଶେଷରେ ଆଉ କେତୋଟି ଅଣ୍ଡା ରହିଲା? 0ଟି ଅଣ୍ଡା ରହିଲା। 8ଟି ଅଣ୍ଡା ଥିଲା, ପ୍ରତିଥର ଦୁଇଟି ଲେଖାଏଁ ଅଣ୍ଡାରୁ ଛୁଆ ବାହାରିଲେ, 4 ଥରରେ ସବୁ ଅଣ୍ଡାରୁ ଛୁଆ ବାହାରିଲେ। ସଂକ୍ଷେପରେ 8 ହରଣ 2 ସମାନ 4 ହେଲା। ସେହିପରି 18ରୁ 3 ଲେଖାଏଁ ବିୟୋଗ କରି ଚାଲ। ଦେଖ, ଏଠାରେ 18 ବିୟୋଗ 3 ସମାନ 15, 3 ବିୟୋଗ ହେଲା ଏକ ଥର, 15 ବିୟୋଗ ପୁଣି 15ରୁ ବିୟୋଗ 3 ସମାନ 12, 3 ବିୟୋଗ ହେଲା ଏକ ଥର, ପୁଣି 12 ବିୟୋଗ 3 ସମାନ 9, 3 ବିୟୋଗ ହେଲା ଏକ ଥର, ପୁଣି 9 ବିୟୋଗ 3 ସମାନ 6, 6 ବିୟୋଗ 3 ସମାନ 3, 3 ବିୟୋଗ 3 ସମାନ 0। ତାହେଲେ ମୋଟ ବିୟୋଗ ହେଲା କେତେ ଥର? 1, 2, 3, 4, 5, 6, 6 ଥର। ଏହାକୁ ହରଣ କ୍ରିୟାରେ କିପରି ଲେଖା ହେବ? ଦେଖ, 18 ହରଣ 3 ସମାନ 6। ଏବେ ଅଭ୍ୟାସ କାର୍ଯ୍ୟ କରିବା। 1 ନମ୍ବର, କେତେ ଥର ଯାଇପାରିବ ଦେଖ ଓ ପୂରଣ କର। ଯେମିତି ଦେଖ, 12ରୁ 4, 12 ବିୟୋଗ 4 ଏକ ଥର ହେଲେ 8 ହେଲା, 8 ବିୟୋଗ 4 2 ଥର, ପୁଣି 4 ବିୟୋଗ 4 3 ଥର, ପୁଣି 4 ବିୟୋଗ 4 ହେଲେ 0 ହେଲା। 12 ହରଣ 4 ସମାନ 3। ସେ 18ରୁ 6, 18ରୁ 6 ହେଲେ କେତେ ହେବ? 8ରୁ 6 ଗଲେ 2, 1କୁ 1। ପୁଣି 12ରୁ 6, ଏଇଟା ହେଲା ଏକ ଥର, ଆମେ ଏଠାରେ ଲେଖିବା ଏକ ଥର। ପୁଣି 12ରୁ 6 ଗଲେ 6, ଏଇଟା ହେଲା 2 ଥର। ପୁଣି 6 ବିୟୋଗ 6 ସମାନ 0, ଏଇଟା ହେଲା 3 ଥର। ତାହେଲେ କ'ଣ ହେଲା ଏଇଟା? 18 ହରଣ 6 ସମାନ 3। ସେମିତି 28ରୁ 7, 28ରୁ 7 ହେଲେ 28 ବିୟୋଗ 7, 8ରୁ 7 ଗଲେ 1, 2କୁ 2, ଏଇଟା ହେଲା ଏକ ଥର। ପୁଣି 21ରୁ 7, 21ରୁ 7 ଗଲେ 14, ଏଇଟା ହେଲା 2 ଥର। ପୁଣି 14ରୁ 7, 14ରୁ 7 ବିୟୋଗ କଲେ 7, ଏଇଟା ହେଲା 3 ଥର। 7ରୁ ପୁଣି 7 ବିୟୋଗ କଲେ 0, ଏଇଟା ହେଲା 4 ଥର। ୟାକୁ ଲେଖିବା କେମିତି? 28 ହରଣ 7 ସମାନ 7 ଚଉ 28, 4। ସେମିତି 35ରୁ 5, 35 ବିୟୋଗ 5, 35ରୁ 5 ଗଲେ 30, ଏଇଟା ହେଲା ଏକ ଥର। ପୁଣି 30ରୁ 5 25, ଏଟା ହେଲା 2 ଥର। 25ରୁ 5 20, ଏଟା ହେଲା 3 ଥର। ତାପରେ 20ରୁ 5 15, ଏଟା ହେଲା 4 ଥର। 15ରୁ 5 10, ଏଟା ହେଲା 5 ଥର। 10ରୁ 5 5, ଏଟା ହେଲା 6 ଥର। 5ରୁ 5 ବିୟୋଗ କଲେ ହେଲା 0, ଏଟା ହେଲା 7 ଥର। ମାନେ ଆମେ ୟାକୁ ଲେଖିବା, ମୁଁ ଏଠା ଲେଖିଦେଉଛି, ଜାଗା ହଉନି। 35 ହରଣ 5 କଲେ ହେବ 7। ତାପରେ ସେମିତି 32ରୁ 8, 32 ବିୟୋଗ 8 କଲେ ହେଲା 24, ଏଇଟା ହେଲା ଏକ ଥର। ଏଇଟା 12, 12ରୁ 8 କଲେ 4, ଏଠି 2କୁ 2। ତାପରେ 24ରୁ 8 ଗଲେ 6, 1କୁ 1, ଏଇଟା ହେଲା 2 ଥର। 16ରୁ 8 ଗଲେ 8, ଏଇଟା ହେଲା 3 ଥର। 8ରୁ 8 ଗଲେ 0, ଏଇଟା ହେଲା 4 ଥର। ଏଠି ଲେଖିବା 32 ହରଣ 8 ସମାନ 4। 2 ନମ୍ବର, ସୂଚନା ଅନୁଯାୟୀ ବସ୍ତୁ ଗୁଡ଼ିକରେ ଗୋଲ ବୁଲାଅ, ଖାଲି ଘର ପୂରଣ କର। ଦେଖ, ବସ୍ତୁ ଏଠାରେ ଗ୍ଲାସ୍ ଅଛି। ସୂଚନା ଅନୁଯାୟୀ ଗୋଟିଏ ଗ୍ଲାସ୍, ଗୋଟିଏ ଭାଗରେ 5ଟି ଗ୍ଲାସ୍, ଗୋଟିଏ ଭାଗରେ 5ଟି ଗ୍ଲାସ୍ ହେଲେ ଭାଗ ସଂଖ୍ୟା ହେଲା 3। ଏଠାରେ ଦେଖ, ଆମେ ପ୍ରଥମେ ଗୋଲ କରିବା। ଗୋଟିଏ ଭାଗରେ କେତୋଟି ଗ୍ଲାସ୍ ନେବା? 5ଟି। ଗୋଟିଏ ଭାଗ ସଂଖ୍ୟା ହେଲା 3। ହରଣ ପ୍ରକ୍ରିୟାରେ କଲେ 15 ବିୟୋଗ 5 ସମାନ 10, 10 ବିୟୋଗ 5 ସମାନ 5, 5 ବିୟୋଗ 5 ସମାନ 0, ଅର୍ଥାତ୍ 15 ହରଣ 5 ସମାନ 3। ସେପରି ଏଠାରେ ଦେଖ, ଗୋଟିଏ ଭାଗରେ 3ଟି କପ୍, ଗୋଟିଏ ଭାଗରେ 3ଟି କପ୍ ରହିବ। ଭାଗ ସଂଖ୍ୟା କେତେ ହେଲା? 1, 2, 3, 4, 5, 6, 7। ଭାଗ ସଂଖ୍ୟା ହେଲା 7। ହରଣ ପ୍ରକ୍ରିୟାରେ କଲେ କ'ଣ ହେବ? କେତୋଟି କପ୍ ଟୋଟାଲରେ ଅଛି? 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18, 19, 20, 21। 21 ମାନେ ଆମେ ଏଠାରେ କରିବା 21 ବିୟୋଗ 3 ସମାନ 18, 18 ବିୟୋଗ 3 ସମାନ 15, 15 ବିୟୋଗ 3 ସମାନ 12, 12 ବିୟୋଗ 3 ସମାନ 9, 9 ବିୟୋଗ 3 ସମାନ 6, 6 ବିୟୋଗ 3 ସମାନ 3, ତାପରେ 3 ବିୟୋଗ 3 ସମାନ 0। ଏଠାରେ ଜାଗା ନାହିଁ ପିଲାମାନେ। ତାପରେ ତୁମେ କ'ଣ ଲେଖିପାରିବ? 21 ହରଣ 3 ସମାନ 7। ତାପରେ ଗୋଟିଏ ଭାଗରେ 7ଟି ମଗ, ଏଠାରେ ଗୋଟିଏ ଭାଗରେ କେତୋଟି ମଗ ରହିବ? 7ଟି। ଦେଖ, ଭାଗ ସଂଖ୍ୟା କେତେ ହେଲା? 3। ଟୋଟାଲ ମଗ କେତୋଟି ଅଛି? 21ଟି। 21 ବିୟୋଗ 7 ସମାନ କେତେ ହେଲା? 14। 14 ବିୟୋଗ 7 ସମାନ ହେଲା 7, 7 ବିୟୋଗ 7 ସମାନ ହେଲା 0। ତାହେଲେ ଏଠାରେ କ'ଣ ଲେଖିବ? ତାପରେ ଲେଖିବ 21 ହରଣ 7 ସମାନ 3। ତାପରେ ଦେଖ, ଗୋଟିଏ ଭାଗରେ 6ଟି ଚାମଚ, ଗୋଟିଏ ଭାଗରେ କେତୋଟି ଚାମଚ ରହିବ? 6ଟି। ତାହେଲେ ଦେଖ, ଏଠାରେ କରିବା। ଗୋଟିଏ ଭାଗରେ 6ଟି ଚାମଚ ହେଲେ କେତୋଟି ଭାଗ ହେଲା? 1, 2, 3, 4, 4ଟି ଭାଗ ହେଲା। ମାନେ ଟୋଟାଲ କେତୋଟି ଚାମଚ ଥିବ? 24। 24, 24 ବିୟୋଗ 6 ସମାନ 18, 18 ବିୟୋଗ 6 ସମାନ 12, 12 ବିୟୋଗ 6 ସମାନ 6, 6 ବିୟୋଗ 6 ସମାନ 0। ତାହେଲେ ଏଠାରେ କ'ଣ ହେବ? 24 ହରଣ 6 ସମାନ 4। ତାପରେ ଦେଖ, ଗୋଟିଏ ଭାଗରେ 4ଟି ବଲ୍ବ, ଗୋଟିଏ ଭାଗରେ କେତୋଟି ବଲ୍ବ ରଖିବା? 4ଟି। ଗୋଟିଏ ଭାଗରେ 4ଟି ବଲ୍ବ ହେଲେ କେତୋଟି ଭାଗ ହେଲା? 6ଟି। ଟୋଟାଲ ହେଲେ କେତୋଟି ଥିବ? 24। 24 ବିୟୋଗ 6 ସମାନ କେତେ ହେଲା? 24ରୁ 6 ଗଲେ 18, 18ରୁ 6 କଲେ 12, 12 ବିୟୋଗ 6 କଲେ 6, ତାପରେ 6 ବିୟୋଗ 6 ସମାନ 0। ତାପରେ କଲେ 24 ହରଣ 4 ସମାନ 6 ହେବ।